ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ। ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ବିଶ୍ୱପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ପରମାତ୍ମା ପରମ ପୁରୁଷ ପ୍ରଭୁ ବଳଦେବ ଅନନ୍ତ ମୂର୍ତ୍ତିଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଭକ୍ତ ଜନସାଧାରଣ ଏବଂ ପୂଜ୍ୟ ଜ୍ଞାନୀ ଗୁଣୀ ଲୋକମାନଙ୍କୁ, ସାଧୁ ସନ୍ଥଙ୍କୁ ସମସ୍ତଙ୍କୁ ପ୍ରଣାମ। ଭାରତ ମାତା, ଉତ୍କଳ ମାତା, ଜଗତଗୁରୁ ଯିଏ ଯେଉଁ କର୍ମରେ ଅଛନ୍ତି, ସଂସାରର ସୁରକ୍ଷା କରୁଛନ୍ତି, ଭଗବାନ ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ଏହା ହିଁ ଆଜିର କାମନା। କଥା ତ ଆମେ ସବୁବେଳେ ରଖିଛୁ, ବିଭିନ୍ନ କଥା ବିଭିନ୍ନ ସମୟରେ ରଖିଛୁ। ଆଜି ଆପଣମାନଙ୍କୁ ସେମିତି କିଛି ମନର ଅନୁଭବ କଥା କହୁଛୁ। ଦେଶ, ଜାତି, ସଂସ୍କୃତି ଆଉକୁ ବଞ୍ଚେଇବାକୁ ହେଲେ ଆମକୁ ସବୁ ପ୍ରକାର ପ୍ରୟାସ କରିବା ଉଚିତ। ସନ୍ଥ ସାଧୁଙ୍କ ଜୀବନ ହେଉଛି ସମର୍ପିତ ଜୀବନ। ସନ୍ଥ କବି ଭୀମ ଭୋଇ ଗୋଟେ ଜାଗାରେ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆତ୍ମା ଭକତିରେ ତ୍ରୁଟି ଯଦି ଥାଏ, ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ୍ୟ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ଏ ଉକ୍ତି ତାଙ୍କର ଗ୍ରନ୍ଥରେ ସେ ଲେଖିଛନ୍ତି। ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି ତାଙ୍କର ପ୍ରତିଷ୍ଠିତ ଗ୍ରନ୍ଥ। ସ୍ତୁତି ଚିନ୍ତାମଣିର ଉକ୍ତି ଏଟା। ଆଜି ଜଣେ ସନ୍ଥଙ୍କର ବାକ୍ୟ ସମଗ୍ର ଭାରତବର୍ଷର ଆଲୋଡ଼ନ ସୃଷ୍ଟି କରିଛି, ତାଙ୍କ ହୃଦୟ କଥା। ଏମିତି କିଛି ଦର୍ଶକ ପଚାରନ୍ତି, ଭକ୍ତମାନେ ପଚାରନ୍ତି, ବାବାଙ୍କର କ'ଣ ଯୋଗ୍ୟତା, କେତେ ପଢ଼ିଛନ୍ତି, କେଉଁ ଯାଏଁ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି, କ'ଣ ବୁଝିଛନ୍ତି। ହେ ସଜନ, ଏ କଥା ଆପଣମାନଙ୍କୁ ମୁଁ ଏତିକିରେ କହିବି, ଆପଣ କବୀର, ନାନକ ଆଉ ସୁରଦାସ ଭାରତବର୍ଷର ସନ୍ଥ ଏବଂ ଉତ୍କଳର ଭୀମ ଭୋଇ, ଅରକ୍ଷିତ ଦାସ, ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ଠାକୁର ଅଭିରାମ ପରମହଂସ, ହାଡ଼ିଦାସ। ଆପଣ ଯଦି ପ୍ରମାଣ ନେବେ, ଏମାନେ କେଉଁ ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ହାସଲ କରିଥିଲେ ଏବଂ କ'ଣ ତାଙ୍କର ଡିଗ୍ରୀ ଥିଲା, ଓଡ଼ିଆ ସାହିତ୍ୟରେ ନା ଭାଷାକୋଷରେ ନା ତାଙ୍କର ଥିଲା? ତାଙ୍କ ପାଖରେ ଡିଗ୍ରୀ ଥିଲା କେବଳ ଜଗନ୍ନାଥ ପ୍ରଭୁଙ୍କ କୃପା, କରୁଣା, ଗୁରୁଦେବଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କରୁଣା ଏବଂ ତାଙ୍କର ଆରାଧ୍ୟ ଦେବାଦେବୀଙ୍କୁ ସେ ପୂଜ୍ୟ ଭାବେ ଗ୍ରହଣ କରୁଥିଲେ। ତେଣୁ କାହାର ସାଧୁ ସନ୍ଥ ଜାତିପତି ନା ପୁଛୁ ଇନକା ପୁଛୁ ଇନକା ଜ୍ଞାନ। ସାଧୁ ସନ୍ଥଙ୍କର ଜାତି ପତି ବି ପଚରା ଯାଏନି। ସାଧୁ ସନ୍ଥଙ୍କର ବିଦ୍ୟାଭୂଷଣ ଡିଗ୍ରୀ ବିଷୟରେ ମଧ୍ୟ ଆଲୋଚନା ହୁଏନି। ସ୍ୱୟଂ ଜାତ ସ୍ୱଜାତ, ଅର୍ଥାତ ଆମର ଭାରତବର୍ଷରେ ଯେତେ ଧର୍ମ ଚେତନା ଅଛି, ଉତ୍କଳର ଶ୍ରେଷ୍ଠ ଚେତନା ହେଉଛି ଆଧ୍ୟାତ୍ମିକତା, ଆତ୍ମଜ୍ଞାନ। ଆତ୍ମଜ୍ଞାନରୁ ଜ୍ଞାନ ନାହିଁ। ତେଣୁ ଆତ୍ମା ବା ଯାହା ହୃଦୟରୁ ବାହାରେ, ଆତ୍ମାରୁ ଉତ୍ପନ୍ନ ହୁଏ, ଯାହା ମନ ହୃଦୟରୁ ଉତ୍ପନ୍ନ ହୁଏ ତା ଆତ୍ମଜ୍ଞାନ ଅନୁଭବରୁ ଆସେ, ସେଇଟାକୁ ଆତ୍ମଜ୍ଞାନ। ସେ ସମ୍ପର୍କରେ କବୀର, ନାନକ, ତୁଳସୀ ଦାସ ଲେଖିଛନ୍ତି, ସୁରଦାସ ଲେଖିଛନ୍ତି, ଆମ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ପୂର୍ଣ୍ଣାନନ୍ଦ ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖାମାନେ ଲେଖିଛନ୍ତି, ଅରକ୍ଷିତ ଦାସ ଲେଖିଛନ୍ତି, ଭୀମ ଭୋଇ ଲେଖିଛନ୍ତି। ବିନା ଆତ୍ମଜ୍ଞାନରେ ଜୀବନ ମୁକ୍ତି ହୁଏ ନାହିଁ। ଭବିଷ୍ୟତ ମାଳିକାକୁ ନେଇ ଆଜିର ସମାଜରେ ବହୁ କଥା, ବହୁ ଗାଥା ଲୋକଲୋଚନକୁ ଆସିଛି। ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ମୁଁ ନିବେଦନ କରିବି, ମହାପୁରୁଷଙ୍କ ବିଷୟରେ କହିବା ପାଇଁ କାହାକୁ ମନା ନାହିଁ। ମହାପୁରୁଷଙ୍କ ବିଷୟରେ ଆପଣ ଯାହା ଅନୁଭବ କରୁଛନ୍ତି କି ଆପଣଙ୍କ ଅନୁଭୂତିକି ଆସୁଛି, ଶାସ୍ତ୍ର ମତରେ କୁହନ୍ତୁ। କିନ୍ତୁ କିଛି କଥାକୁ ଆପଣଙ୍କୁ ଲୋକରଞ୍ଜିତ ହେବା ପାଇଁ ବା କଥା କହିବା ପାଇଁ କୁହନ୍ତୁ ନା। ଯେମିତି ଯେ ଆସିବ ମୋଗଲ ମୋହନ ମୋଗଲ ଦେଶକୁ ହୋଇବ ସଲ, ଏ ଗୋଟେ କଥା ଭାଗବତ ଦ୍ୱାଦଶ ସ୍କନ୍ଧରେ ଅଛି, ତତ୍ତ୍ୱବୋଧନୀରେ ଅଛି, ଏମିତି କିଛି ଗ୍ରନ୍ଥମାନଙ୍କରେ ମୋହନ ମୋଗଲ କଥା ଲେଖା ଅଛି। କିନ୍ତୁ ତା ବୋଲି ଆମେ ଜଣେ ବ୍ୟକ୍ତି ବିଶେଷକୁ ମୋହନ ମୋଗଲ କହିବା, କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ କ'ଣ ଥିଲେ ତାକୁ ଆମେ ବୁଝିବା ଦରକାର। ତେଣୁ ଏଭଳି ଏମିତି କିଛି ଭାଷା ପୂରେଇ ତା'ର ଅର୍ଥକୁ ନ ବୁଝି ମୋଗଲ କେବେ ଆସିଥିଲେ, ମୋହନ ମୋଗଲ କେବେ ଆସିଥିଲେ, କେତେ ଖ୍ରୀଷ୍ଟାବ୍ଦରେ, ତାକୁ ବୁଝିବା ଦରକାର। ତାକୁ ନେଇକି ଆମେ କୌଣସି ରୂପ ଦେଇଦେବା ଠିକ୍ ନୁହଁ। କିନ୍ତୁ କେତେ ଲୋକ ବିଭିନ୍ନ କଥାକୁ ଚିତ୍ରଣ କରୁଛନ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କି ମୁଖ୍ୟମନ୍ତ୍ରୀ କିମ୍ବା ଆଉ କୌଣସି ରକ୍ଷଣଶୀଳ ବ୍ୟକ୍ତିଙ୍କର କଥାକୁ ନେଇ ଏଇଟା ମାଳିକାରେ ଥିଲା ବୋଲି କହୁଛନ୍ତି। ଏସବୁ ଠିକ୍ ନୁହଁ। ମାଳିକା ଏକ ଭବିଷ୍ୟତ ଦିଗାନ୍ତ।
ଭବିଷ୍ୟତ ବାଣୀ ଶୁଣେଇ ମାଳିକା ଆମକୁ ଗୋଟେ ସତଗାମୀ ସତପଥ ଉନ୍ମୋଚନ କରିଛି। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଆପଣ ବହୁ ଗବେଷଣା ସାଧନା କରୁଥିବେ, କିନ୍ତୁ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ତୁମେ କିଛି ସମୟ ନିର୍ଣ୍ଣୟ କରିପାରିବ ନାହିଁ, କାଳର ନିର୍ଣ୍ଣୟ କରିହେବ ନାହିଁ। ବହୁ ଜ୍ୟୋତିର୍ବିଦମାନେ ଦୀର୍ଘ ଦିନ ଆଲୋଚନା ଗବେଷଣା କରି କରି ଥକି ପଡ଼ିଲେଣି, ସେ ତାର ଅନ୍ତ ପାଉନାହାନ୍ତି, ମହାପୁରୁଷଙ୍କ ଠାରଗାରର ଅନ୍ତ। ବହୁତ ଗବେଷକ ସାହିତ୍ୟିକମାନେ ପଞ୍ଚସଖା ଯୁଗର ବାଣୀକୁ ଉପସ୍ଥାପିତ କରିବାକୁ ଯାଇ ସେମାନେ ମଧ୍ୟ ସନ୍ଦେହ ଘେରାରେ ପଡ଼ୁଛନ୍ତି। ପଞ୍ଚସଖା ସମକାଳୀନର ଥିଲେ କି ନାହିଁ, ସେମାନେ ପଞ୍ଚସଖାମାନେ ଙ୍କର ଯୁଗ ନିର୍ଣ୍ଣୟ ସେ ଅମକ ଡକ୍ଟର ଅମକ କହିଲେ, ସେ ଅମକ ପ୍ରଫେସର ସମକ କହିଲେ, ତାକୁ ସେ ଓଲଟା ପଲଟା କରି ମତ ଦେଉଛନ୍ତି, କିନ୍ତୁ ସଠିକ ବିବରଣୀ କହିପାରୁନାହାନ୍ତି। ସେମିତି ଭବିଷ୍ୟତ ମାଳିକା ଯିଏ ଲେଖିଛନ୍ତି ସେ କାହିଁକି ଲେଖିଛନ୍ତି, କେଉଁ ଯୋଗୁଁ ଲେଖିଛନ୍ତି, ତାକୁ ବୁଝିବା ଦରକାର। ତେଣୁ ଗୋଟେ ବିଭ୍ରାନ୍ତ ମତ ଦେଇ ଦେଇ ଜନମାନସରେ ସମସ୍ତେ ତ ମାଳିକାକୁ ପଢ଼ୁନାହାନ୍ତି, ଅନୁଭବ କରୁନାହାନ୍ତି କି ମାଳିକାର ଭିତର ତତ୍ତ୍ୱଟାକୁ ଅନୁଭବ କରେ। କଥାରେ ଅଛି, ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି, ଭବସାଗରୁ ତରି ଯାଆନ୍ତି। ଜଣେ ରାସବାଲା କହୁଥିଲା, କହିଲା ଆଜ୍ଞା ରାସ ଏଇ କୀର୍ତ୍ତନ ନଦିଆ ଧମକ ବାଜିକି ଖୋର କରତାଳ ମାଦଳ ବଇଁଶୀ ଢୋଲ ଶିଙ୍ଘା କି ଶଙ୍ଖ ବାଜିକି ରାସ କରାଯାଏ, ଏଇଟା ହେଉଛି ରାସ। ମହାପୁରୁଷମାନେ ଏ ରାସ କରୁଥିଲେ ସତ, ସେ ରାସଟା ଆପଣ କ'ଣ ତାକୁ ଆପଣ 46 ପୋଟଳ ପଢ଼ନ୍ତୁ, ଶୂନ୍ୟ ସଂହିତା ପଢ଼ନ୍ତୁ, ଆଉ ରାସ ଗ୍ରନ୍ଥ ମହାପୁରୁଷଙ୍କ ଅଛି ପଢ଼ନ୍ତୁ। ରାସ କ'ଣ? ତମ ଶରୀରରେ ସବୁବେଳେ ରାସ ଚାଲିଛି, ସେଇଟାକୁ ସେମାନେ ମୁଖ ନାସା ଚକ୍ଷୁ କର୍ଣ୍ଣ ଓଙ୍କାର ତତ୍ତ୍ୱକୁ ଆଧାର କରି ଦୂତି କେତକୀ ଶଶିରେଖା ଇନ୍ଦୁମତୀ ଅଷ୍ଟସଖୀ ଅଷ୍ଟକୁଳା ନାଗ ଅଷ୍ଟବାଟ ବଂଶୀ ଅଷ୍ଟକୁଳା ଅଷ୍ଟସଖୀ ବା ଅଷ୍ଟନାୟିକା, ଏହାର ବର୍ଣ୍ଣନା ସେମାନେ କରିଛନ୍ତି ଓଙ୍କାର ଭେଦରେ ଏବଂ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ନେଇ। ରାସ କେବଳ ଗୋଟେ କୁଞ୍ଜ କରିଦେଇ ସଜେଇ ଦେଲେ କି ସେଠି ରାସ ଗାଇଦେଲେ ମହାପୁରୁଷଙ୍କର ତା ନୁହଁ। ମହାପୁରୁଷଙ୍କ ରାସରେ କୋଟି କୋଟି ଦେବାଦେବୀ ମୁନି ଋଷି ଆସିକି ଉପସ୍ଥିତ ହୁଅନ୍ତି ସେ ରାସ। ସେମିତି ରାସକୁ ସମସ୍ତେ ଭାବୁଛନ୍ତି ଏଠି ଆମେ ରାସଟା ଗାଇଦେଲେ, ଏଇଟା କହିଦେଲେ କି ଏଇଟା ରାସ କରିଦେଲେ ରାସ ପାଇଯିବ। ରାସ ତତ୍ତ୍ୱ, ଗୁରୁ ସେବା କଲେ ରାସ ତତ୍ତ୍ୱକୁ ଜାଣିବ। ସେମିତି ସବୁ ଜିନିଷର ଗୋଟେ ତତ୍ତ୍ୱ ଅଛି, ମାଳିକାର ମଧ୍ୟ ଗୋଟେ ତତ୍ତ୍ୱ ଅଛି। ଆମ ସାଧାରଣ ଗାଁ ଗାଉଁଲି ଲୋକ ବିଭିନ୍ନ ସମୟରେ ବିଭିନ୍ନ ଇଏକୁ ଦେଖି ଭୟାଳୁ ହେଇଯାଆନ୍ତି। ଏ ବାତ୍ୟା ଆସିଲା, ବନ୍ୟା ଆସିଲା, ଭୂମିକମ୍ପ ଆସିଲା, ସେ ଅମକ ଆସିଲା। ଆପଣ ଦେଖନ୍ତୁ, ୟାକୁ ଦେଖି ଆମେ ଭୟ କରୁ। ସେଇ ସମୟରେ ଯଦି ଆମକୁ କେହି ଗୋଟେ ଶୁଣେଇଦେବ କିଛି ଭବିଷ୍ୟତବାଣୀ, ଏଇଟା ଏ ହେବ ବୋଲି, ଆମେ ତାକୁ ବିଶ୍ୱାସ କରିଯାଉ। ଏଇଟା ଚହଲା ମନ କଥା। ମାଳିକା ଏତେ ହାଲୁକା ବାଣୀ ନୁହଁ, ନିର୍ଦ୍ଦିଷ୍ଟ ବାଣୀ, ଭବିଷ୍ୟତ ବାଣୀ। ଭବିଷ୍ୟତରେ କ'ଣ ଘଟିବ, ଭୂତ ଭବିଷ୍ୟ ବର୍ତ୍ତମାନ, ଆଗତ ନାଗତ ଅଚ୍ୟୁତ ଗଣେ। ଆଗକୁ କ'ଣ ହେବ, ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳରେ କ'ଣ ହେବ, ସେ ବିଷୟରେ ସେମାନେ ଅବଗତ ହେଉଥିଲେ। ସେମାନେ ଥିଲେ ଜାତିସ୍ମର ଭକ୍ତ। ସେମାନେ ଭଗବାନଙ୍କର ଅଂଶ ବିଶେଷ ଥିବାରୁ, ଭଗବାନଙ୍କ କରୁଣା କୃପା ଥିବାରୁ ସେମାନେ ଏ ଭୂତ ଭବିଷ୍ୟତ କଥା ଲେଖି ଯୁଗ ସନ୍ଧି ବିଷୟରେ ଲେଖି ଯାଇଛନ୍ତି। ତେଣୁ ଆମେ ସାଧାରଣ ମଣିଷ ଯଦି ତାକୁ ବୁଝି ନପାରି ନିଜ ଆଡ଼କୁ ନେବା। ମୁଁ ଆପଣମାନଙ୍କୁ ଅନ୍ୟ ସମୟରେ ଆଉ କିଛି କଥା କହିବାର ପ୍ରୟାସ କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ।